ଜିଲ୍ଲା ନିର୍ମାଣ ଶ୍ରମିକ ସଂଗଠନ ପକ୍ଷରୁ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକୁ ନେଇ ବହୁବାର ଉଚ୍ଚ କର୍ତ୍ତୃପକ୍ଷ ତଥା ସରକାରଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ସଫଳ ନ ହେବାରୁ ପୁନର୍ବାର ଆଜି ଉଚ୍ଚ କର୍ତ୍ତୃପକ୍ଷ ଏବଂ ସରକାରଙ୍କ ଦୃଷ୍ଟିଗୋଚର ନିମନ୍ତେ ଓଡ଼ିଶାରେ ଥିବା ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଶିଷ୍ଟ ଶ୍ରମିକ ନେତା ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ଜିଲ୍ଲା ନିର୍ମାଣ ଶ୍ରମିକ ସଂଘ ଡାକରାରେ ନିର୍ମାଣ ଶ୍ରମିକମାନେ 15 ଦଫା ଦାବି ନେଇ ଶ୍ରମ କାର୍ଯ୍ୟାଳୟ ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଥିଲେ।
ଅଛି, ଆମ ମହିଳାମାନଙ୍କର ପରିଚୟ ପତ୍ର ଆମେ 3 ବର୍ଷ ହେଲା ଦେଲୁଣି, ପାଇପାରୁନାହୁଁ ଏବଂ ଆମର ପଢ଼ାପଢ଼ା ପଇସା ଯାହା ପକେଇଛୁ, ଆମର ଏ ଶ୍ରମ ଅଫିସର କିଛି ଦେଉନାହିଁ କି ଆମର 1500 ଟଙ୍କା କୋଭିଡ ପାଇଁ ମିଳିବା କଥା, ଏପର୍ଯ୍ୟନ୍ତ ଶ୍ରମ ଅଫିସର ଦେଉନାହିଁ। ଆମେ ଶ୍ରମ ଅଫିସରକୁ ଦାୟୀ କରୁଛୁ। ଦାବି ରଖୁଛୁ, ସେ ଯେତେ ଶୀଘ୍ର ଆମ ମହିଳାମାନଙ୍କ ଦାବି ପୂରଣ ହବ ବୋଲି ଆମେ ବି ବିଶ୍ୱାସ କରୁଛୁ। ଆଗରୁ ବି କେତେ ଥର କରିଛୁ। ଆମର ସମ୍ପୂର୍ଣ୍ଣ ମାତ୍ରାରେ ଆମର ପୂରଣ ହେଇଛି, ଆଜି ବି ପୂରଣ ହବ। ଆଉ ଯଦି ବି ନ ହୁଏ, ଆମେ ଆନ୍ଦୋଳନ କରିମୁ, ଆସିମୁ, ଧାରଣା ଦେମୁ। ଆମେ ମୂଲିଆ ଲୋକ, ଆମ ମୂଲିଆଙ୍କ କଥା ଶୁଣୁଛି କି? ଆମେ ରାଜରାସ୍ତାରେ ଓହ୍ଲେଇଛୁ ମାନେ ଯଦି ଭଲରେ ମେଣ୍ଟିଯିବ ମେଣ୍ଟିଯିବ, ନ ମେଣ୍ଟିବ ଯଦି ଆମେ ଆଉ ଥରେ ସଂଘର୍ଷ କରିବୁ।
ସମସ୍ୟା ଅଛି। 15 ଦଫା ଦାବିରେ ଆମେ ବାରମ୍ବାର ଜଣାଇ ଆସୁଛୁ। ମହିଳା ଶ୍ରମିକମାନଙ୍କର ରେଜିଷ୍ଟ୍ରେସନ, ଅନୁଦାନ ରାଶି ପ୍ରଦାନ, ରେଜିଷ୍ଟ୍ରେସନରେ ନ କରୁଣୁ ଲୋକ ମରିଗଲେଣି, 2 2 ବର୍ଷ ପକେଇ ରଖୁଛନ୍ତି, ଶ୍ରମ ସଂସ୍ଥାପକ ତାଙ୍କର ମନମାନି କରୁଛନ୍ତି। ସେ ବିଷୟରେ ବାରମ୍ବାର ଅଫିସରଙ୍କୁ ଏବଂ ଜିଲ୍ଲାପାଳଙ୍କୁ, ସରକାରକୁ ଜଣେଇଛୁ। ତାହେଲେ ନ ଶୁଣିଲେ ତେଣୁ ବାଧ୍ୟ ହେଇକିରି ଆମେ ଏଠି ଗଣଧାରଣା ଦେଲୁ। ଗଣଧାରଣା ପରେ ଚିନ୍ତା କରାଯିବ କ'ଣ କରାଯିବ।
ଆପଣ ଭାବୁଛନ୍ତି କି ଗଣଧାରଣା ସରକାର ଆପଣଙ୍କ କଥା?
ଗଣତନ୍ତ୍ର ଦେଶରେ ଗଣମାନଙ୍କର କଥା ଶୁଣିବାକୁ ବାଧ୍ୟ, କାହିଁକିନା ଜନସାଧାରଣ ହେଉଛନ୍ତି ଦେଶର ମାଲିକ, ଅନ୍ୟମାନେ ହେଉଛନ୍ତି ସେବକ। ସେବକଙ୍କ ପାଖକୁ ଆମେ ଓଲଟା ମାଲିକ ଆସିଛୁ, ଆମେ ଶ୍ରମିକ ହିସାବରେ ଆସିଛୁ। ଯଦି ନ ଶୁଣିବେ, ତାହେଲେ ରାସ୍ତାରେ କେମିତି ଟ୍ରେନଟା ତା ରାସ୍ତାରେ ଚାଲିବ, ସେମାନେ କରିବେ ସେ ବ୍ୟବସ୍ଥା, ଛାଁଛା ଚାଲିବ।
କେନ୍ଦ୍ରାପଡ଼ାରୁ ବିଶ୍ୱଜିତ ପ୍ରଧାନଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।